ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବୃଷ ଲଗ୍ନ ଏବଂ ବୃଷ ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ଆପଣଙ୍କର 17 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ ଏବଂ ଆପଣଙ୍କର 18 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସେ ଲଗ୍ନରେ ରହିବେ। ତ ମୁଁ ଏ ମାସର ପ୍ରେଡିକ୍ସନକୁ ଦୁଇ ପାର୍ଟରେ ଡିଭାଇଡ କରୁଛି। ଯୋଉ ଫାଷ୍ଟ ପାର୍ଟ ଯୋଉ ରହିବ ଆପଣଙ୍କର 17 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ, ତ ଲଗ୍ନର ଦ୍ୱାଦଶ ସ୍ଥାନରେ ମାନେ ମଣିଷକୁ ଏକୁଟିଆ ଫିଲ୍ କରିଥାଏ, ଟିକେ ଲୋନଲିନେସ୍ ଦେଇଥାଏ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସମୟ ଭଲ। କିନ୍ତୁ ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି, ଦେଖନ୍ତୁ ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ। କିଛି ଅଯଥା ଖର୍ଚ୍ଚ ହେବା କିମ୍ବା ଆପଣଙ୍କର ଯଦି ଏଜ୍ ଅଧିକା ସାରିଲାଣି, କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ପରାମର୍ଶ ଦେବି, 16 ଜୁନ ପର୍ଯ୍ୟନ୍ତ କୌଣସି ବି ରିସ୍କ ଆପଣ ନେବା ଠିକ ନୁହଁ। 16 ଜୁନ ପର୍ଯ୍ୟନ୍ତ ଆପଣ କୌଣସି ବଡ ରିସ୍କ ବା ଇନଭେଷ୍ଟମେଣ୍ଟରୁ ଆପଣ ବଞ୍ଚନ୍ତୁ, କୌଣସି ବି ରିସ୍କ ଆପଣ ନିଅନ୍ତୁ ନାହିଁ 16 ଜୁନ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ, ଏଇ ସମୟରେ ଫରେନ୍ ଯିବା ପାଇଁ ଭଲ, ଆପଣ ଦୂର ଜାଗା କିମ୍ବା ଫରେନ୍ ଯିବା ପାଇଁ ସମୟ ଭଲ। କିନ୍ତୁ କୌଣସି ପଇସା ଇନଭେଷ୍ଟମେଣ୍ଟ ଯେହେତୁ ଆପଣ ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଆମେ ଏଷ୍ଟ୍ରୋଲୋଜିକୁ ନେଇକି ଆମେ ଲାଇଫକୁ ଯଦି ମୋଲ୍ଡ କରିବା ତାହେଲେ ଆମର ପ୍ରୋବ୍ଲେମ ହବନି। ଆମେ ଜାଣିଲେ ଯେ ଆମର ଅଯଥା ଖର୍ଚ୍ଚ ଶୋ କରୁଛି, ତ ଆମେ 17 ଜୁନ ପର୍ଯ୍ୟନ୍ତ ଟିକେ ସତର୍କ ରହିବା, ଯେମିତି ଅଯଥା ଖର୍ଚ୍ଚ ନ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 18 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ଶୁକ୍ର ଆପଣଙ୍କର ନିଜ ଘରେ ରହି ମାଲବ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ। ତ ବହୁତ ବଢିଆ ସମୟ। ଏ ସମୟରେ ଆପଣ ଏଇ ସମୟରେ ଯାହା ବି ରିସ୍କ ନେଇପାରିବେ, ତ ଏଇ ସମୟରେ ଭଲ, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ଆପଣ ନୂଆ ରିସ୍କ ନେଇପାରିବେ, ତ ବହୁତ ଭଲ ସମୟ। ଏଇ ସମୟରେ ଆପଣ 18 ଜୁନ ପର୍ଯ୍ୟନ୍ତ, 18 ଜୁନ ପରଠୁ ଆପଣଙ୍କର 13 ଜୁଲାଇ ପର୍ଯ୍ୟନ୍ତ ସମୟ ବହୁତ ଭଲ। ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବା, ବାହନ ଯୋଗ ଅଛି ଆପଣଙ୍କର, ନୂଆ ଗାଡି କିଣିବା, ଏଇ ସବୁ ଜିନିଷ ଶୋ କରୁଛି। ଆପଣ ତାପରେ ଆପଣ ରିସ୍କ ନେଇପାରିବେ। ଖାଲି ଆପଣଙ୍କୁ ମୁଁ ପରାମର୍ଶ ଦେବି, 17 ଜୁନ ପର୍ଯ୍ୟନ୍ତ କୌଣସି ବଡ ଷ୍ଟେପ ନିଅନ୍ତୁନି। ଯେହେତୁ ଶୁକ୍ର ନିଜ ଘରେ ରହିବେ ଏବଂ ମାଲବ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତାର ପଜିଟିଭ ଇଫେକ୍ଟ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ନିଶ୍ଚିତ ଭାବରେ ମିଳିବ। ତାପରେ ଦେଖନ୍ତୁ ଗୁରୁଙ୍କ ସ୍ଥିତି ଯଦି ମୁଁ ଦେଖିବି, ଗୁରୁଙ୍କ ସ୍ଥିତି ବହୁତ ଭଲ ଅଛି ଆପଣଙ୍କର। ସିଏ ଏକାଦଶ ସ୍ଥାନରେ ଅଛନ୍ତି ଆପଣଙ୍କର ଏବଂ ସିଏ ନିଜର ଗେନ୍ ଘରେ ଅଛି, ନିଜର ନୂଆ ସୋର୍ସ ଅଫ ଇନକମ ନିଶ୍ଚିତ ଭାବରେ ଦଉଥିବେ ଏବଂ ତାଙ୍କର ଉଚ୍ଚ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଯୋଉଥିରେ କି ଅମୃତ ଥାଏ କହନ୍ତି, ତୃତୀୟ ସ୍ଥାନରେ ପଡୁଛି। ତ ଏଇ ସମୟରେ ଦେଖନ୍ତୁ, ଯଦି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ହେଇଯାଇଛି, ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହବ। ଯଦି ଆପଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟଟି ବହୁତ ଭଲ ସମୟ। ଗୁରୁଙ୍କର ସପ୍ତମ ଦୃଷ୍ଟି ସନ୍ତାନ ସ୍ଥାନରେ, ତ ଯୋଉମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବିଶେଷ କରି ଭଲ। ଯୋଉମାନେ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଥିଲେ ଏଇ ସମୟରେ କରିପାରିବେ, କିମ୍ବା ସନ୍ତାନ ଏଇ ସମୟରେ ତାଙ୍କୁ ପ୍ରାପ୍ତ ହେଇପାରେ। ତାଙ୍କର ନବମ ଦୃଷ୍ଟି ସପ୍ତମ ସ୍ଥାନରେ, ଯୋଉମାନଙ୍କର ବିବାହ ପ୍ରୋବ୍ଲେମ ହଉଥିଲା, ଦେଖିବେ ଏଇ ସମୟରେ ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ହେଇପାରେ ଏଇ ସମୟରେ। ତ ସମୟ ଭଲ ଗୁରୁଙ୍କ ପାଇଁ ଦେଖନ୍ତୁ ବହୁତ ଭଲ। ତ ଆପଣ ଯଦି ଗାଧଉଛନ୍ତି, ଯୋଉ ପାଣିରେ ଯଦି ଟିକେ ହଳଦୀ ପକେଇ ଗାଧେଇବେ ତାହେଲେ ବହୁତ ଭଲ, ଆପଣ ଗାଧେଇବା କଥା। ଯଦି ପୋଖରାଜ ମଧ୍ୟ ଆପଣ ଧାରଣ କରିପାରୁଛନ୍ତି, ଯଦି ବା ଗୁରୁ ଆପଣଙ୍କର ଅଷ୍ଟମ ସ୍ଥାନର ଘରର କାରକ, ତଥାପି ମୁଁ କହିବି ଯଦି ଆପଣ ଏଇ ସମୟରେ ବିବାହ ହଉନି ତାହେଲେ ଆପଣଙ୍କର ପୋଖରା ଯଦି ଧାରଣ କରୁଛନ୍ତି କିମ୍ବା ହଳଦୀର ଏଇ ଯୋଉ କଦଳୀ ଗଛର ଯୋଉ ଚେର ଆପଣ ଯଦି ତାକୁ ମଧ୍ୟ ଯଦି ମାନେ ଧାରଣ କରୁଛନ୍ତି ତାହେଲେ ସମୟ ଭଲ। ଯଦି ଆପଣ କିଛି କରିପାରୁନାହାନ୍ତି, ଆପଣ ଟ୍ରାଏ କରିବେ ଗାଧେଇବା ପାଣିରେ ଟିକେ ହଳଦୀ ପକେଇକି ଗାଧେଇବା ପାଇଁ। ଯେହେତୁ ଆପଣଙ୍କର କୁଣ୍ଡଳୀରେ ଏବେ ଗୁରୁ ଆପଣଙ୍କର ସନ୍ତାନ ସ୍ଥାନକୁ ଦେଖୁଛନ୍ତି, ପଞ୍ଚମ ସ୍ଥାନକୁ, ତୃତୀୟ ଘରେ ରହି ଭାଇ ଭଉଣୀଙ୍କ ସହିତ ରିଲେସନ ଖରାପ ତାକୁ ଇମ୍ପ୍ରୁଭ କରିବେ, ପୁଣି ବିବାହର ପ୍ରସ୍ତାବ ମଧ୍ୟ ଆପଣଙ୍କୁ ଦଉଛନ୍ତି, ତ ବହୁତ ଭଲ ସମୟ। ଦେଖନ୍ତୁ ଲଗ୍ନରେ ସୂର୍ଯ୍ୟ ଆପଣଙ୍କ 15 ଜୁନ ପର୍ଯ୍ୟନ୍ତ ରହିବେ। ତ ଲଗ୍ନର ସୂର୍ଯ୍ୟ ଜେନେରାଲି ମନରେ ଇଗୋଇଷ୍ଟିକ ଭାବନା ଦେଇଥାନ୍ତି। ଆପଣ ବହୁତ ସେଲ୍ଫ ବହୁତ ମାନେ ସେଲ୍ଫ ରେସ୍ପେକ୍ଟିଭ ହେବେ ଏଇ ସମୟରେ, ମନରେ ଇଗୋ ଭାବନା ଆସିପାରେ, ସେଥିପ୍ରତି ଆପଣ ନିଜେ ନିଜକୁ ଧ୍ୟାନ ଦେବା ଦରକାର, ଯେମିତି ମନରେ ବେଶୀ ଗର୍ବ ଭାବନା ନ ଆସୁ। ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ସୂର୍ଯ୍ୟଙ୍କର ଯଦି ମନ୍ତ୍ର ମନେ ରଖିପାରୁଛନ୍ତି, ଜପା କୁସୁମ ସଂକାଶମ କାଶ୍ୟପେୟ ମହାଦୁତିମ ତମରିମ ସର୍ବ ପାପାଗ୍ନ ପ୍ରଣତ ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ, ଦେବା କଥା ମଧ୍ୟ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ରହି ମନରେ ଇଗୋ ଭାବନା ଆଣୁଥିବେ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରର କାରକ, ସେଥିପାଇଁ ମୁଁ କହିଲି ସୂର୍ଯ୍ୟଙ୍କୁ ପାଣି ଦେବା ଦରକାର। ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଏବଂ ଦ୍ୱାଦଶ ଲର୍ଡ ଲଗ୍ନରେ, ତ interchange between first lord and 12th lord, ତ ସେଥିପାଇଁ କହିଲି ସୂର୍ଯ୍ୟଙ୍କୁ ଆପଣ ପୂଜା କରିବା ଦରକାର, ସୂର୍ଯ୍ୟଙ୍କୁ ପାଣି ଦେବା ଦରକାର। ଯଦି ମୁଁ କହିବି ଆପଣଙ୍କର ଶନିଙ୍କ ସ୍ଥିତି ଦେଖନ୍ତୁ, ଶନି ଏବେ ଆପଣଙ୍କର ଦଶମ ଘରେ। ଦେଖନ୍ତୁ କର୍ମକ୍ଷେତ୍ରରେ କୌଣସି ଅବହେଳା କରିବା ଦରକାର ଠିକ ହବନି, ଯେହେତୁ କର୍ମ ଶନି ଆପଣଙ୍କର ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ରରେ କୌଣସି ଅବହେଳା କରିବେନି। ଯାହା ବି କାମ ଅଛନ୍ତି ତାକୁ ଠିକ ଟାଇମରେ ଠିକ ରୂପରେ କାମ ସାରି ଦିଅନ୍ତୁ, କୌଣସି କାମ ପେଣ୍ଡିଂ ରଖନ୍ତୁ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ନିଜ ଘରେ ଅଛନ୍ତି ଏବଂ ଦଶମ ଘରେ କେନ୍ଦ୍ରରେ ଅଛନ୍ତି, ତ ତା ପାଇଁ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ମଧ୍ୟ ନିର୍ମାଣ ହଉଛି, ତ ତା ପାଇଁ ପଜିଟିଭ ଇଫେକ୍ଟ ଆସିବ। କିନ୍ତୁ ଶନି ଗୋଟିଏ ଘରେ କଣ ନା ବହୁତ ଦିନ ରହନ୍ତି, 2.5 ବର୍ଷ ପାଖାପାଖି ରହିବେ, ତାର ପଜିଟିଭ ଇଫେକ୍ଟ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଶନି ଯେହେତୁ କୌଣସି ପାପ ଗ୍ରହ, ତାର ଇଫେକ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ମୁଁ କହିଲି କର୍ମକ୍ଷେତ୍ରରେ କୌଣସି ଅବହେଳା କରିବା ଠିକ ହବ ନାହିଁ। ଏବେ ଲଗ୍ନର ସ୍ଥିତି ଖରାପ ଅଛି, ଯେତେବେଳେ ଆପଣଙ୍କର 18 ଜୁନ ପରଠାରୁ ଲଗ୍ନର ସ୍ଥିତି ଭଲ ଆସିବ, ପୁଣି ଆପଣ ତାର ମାନେ ପରିମାଣ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଦ୍ୱାଦଶ ଘରେ ରାହୁ ଅଛନ୍ତି। ଦେଖନ୍ତୁ, ରାହୁ ହେଲା ଫରେନର କାରକ, ତ ଏଇ ସମୟରେ ଫରେନ ଯିବା ପାଇଁ ବହୁତ ଭଲ। ରାହୁ ଆପଣଙ୍କୁ ଫରେନ ଯାଇପାରନ୍ତି। ଯୋଉମାନେ ଫରେନ ଯିବା ପାଇଁ ଟ୍ରାଏ କରୁଥିଲେ, ମାନେ ଭିସା ଏମାନଙ୍କ କ୍ଲିୟର ହଉନଥିଲା, ତ ଆପଣ ଏଇ ସମୟରେ ଟ୍ରାଏ କରନ୍ତୁ ଫରେନ ଯିବା ପାଇଁ, ଯେହେତୁ ଚାନ୍ସେସ୍ ଅଛି ଆପଣ ଫରେନ ଯାଇପାରିବେ। କିନ୍ତୁ କୁଣ୍ଡଳୀ ରାହୁ ଯଦି ପଜିଟିଭ ଥିବେ, ମୁଁ କହିଲି ଫରେନ ଯିବା ପାଇଁ ଭଲ। ଯଦି କୁଣ୍ଡଳୀ ରାହୁ ଖରାପ ଥିବେ, ଦ୍ୱାଦଶ ଘର ହଉଛି ଦେଖନ୍ତୁ ଜେଲ ଯାତ୍ରା ମଧ୍ୟ, ତ ସେଥିପାଇଁ ସେ ସତର୍କ ରହିବା ଦରକାର, ଯେମିତି କିଛି ଖରାପ ରେଜଲ୍ଟ ନ ଦିଅନ୍ତୁ। କିମ୍ବା ଦ୍ୱାଦଶ ଘର ହଉଛି ଆଉ ବେଡରୁମ, ତ ବେଡରୁମରେ ଏମିତି କଳହ ନ ହଉ, ଏସବୁ ଜିନିଷ ଆପଣ ଧ୍ୟାନ ଦେବା ଦରକାର। ରାହୁର କୌଣସି ବାଉଣ୍ଡ୍ରି ନାହିଁ, ସେ କୌଣସି ରୁଲ ରେଗୁଲେସନ ମାନନ୍ତି ନାହିଁ। ତ ଯେହେତୁ ଦ୍ୱାଦଶ ସ୍ଥାନ ବେଡରୁମର, ସେ କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଦେଇପାରନ୍ତି, ସେଥିପ୍ରତି ନିଜ ପ୍ରତି ଆପଣ ଧ୍ୟାନ ଦେବା ଆବଶ୍ୟକ। କେତୁ ଷଷ୍ଠ ସ୍ଥାନରେ ତ ଗୋଚର ଖରାପ ନୁହଁ, କୌଣସି ପାପ କିମ୍ବା କ୍ରୂର ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଖରାପ ନୁହଁ। କେତୁ ଷଷ୍ଠ ସ୍ଥାନରେ ଗୋଚର ମୁଁ କେବେ ବି ଖରାପ କହିବିନି। କେତୁ ପ୍ରୋବ୍ଲେମ ଯଦି ହଉଛି ଆପଣଙ୍କୁ, ବୁଲା କୁକୁରଙ୍କୁ ଆପଣ ଖାଇବା ଦେଇପାରିବେ। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ମୁଁ ପୁଣି ଅଲଗା ଗ୍ରହମାନଙ୍କୁ ଆସିବି। ଦେଖନ୍ତୁ, 1ରୁ 3 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, 1ରୁ 3 ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କର ଛୋଟ ଯାତ୍ରା ଏଇ ସମୟରେ ଚାନ୍ସେସ୍ ଅଛି। ନିଜ ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତା ସହିତ ତାଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ। ଛୋଟ ଯାତ୍ରା ଯୋଉ କହିଲି ଚାନ୍ସେସ୍ ଅଛି, ସମୟ ଭଲ, କିଛି ଖରାପ ସମୟ ନୁହଁ। 4ରୁ 6 ତାରିଖ ଯୋଉ ସମୟ ରହିଲା, ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ସମୟ ଭଲ। ତାପରେ 7ରୁ 9 ତାରିଖ ଯୋଉ ସମୟ ରହିଲା, 7, 8 ଓ 9 ତାରିଖ ଦିନ ନିଜର ସନ୍ତାନ ମାନଙ୍କ ପାଇଁ ଭଲ, ଆପଣ ନିଜ ସନ୍ତାନ ମାନଙ୍କୁ ବୁଝିପାରିବେ, କିମ୍ବା ଆପଣ ନିଜେ ଯଦି ଷ୍ଟୁଡେଣ୍ଟ ଆପଣଙ୍କ ପାଇଁ ଭଲ, ନୂଆ କ୍ରିଏଟିଭ ଆଇଡିଆ ମନକୁ ଆସିବ, କିମ୍ବା ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ। ତ ଓଭରଅଲ ସମୟ ଭଲ। ତାପରେ ଯଦି କହିବି 10ରୁ 12 ତାରିଖ ଯୋଉ ସମୟ ରହିଲା, ଆପଣଙ୍କର ନିଜ ଶରୀର ଯତ୍ନ ନେବେ, ସେଥିପାଇଁ ଲେଖିଛି ଦେଖନ୍ତୁ 10, 11, 12 ତାରିଖ ସତର୍କ ରହିବା ପାଇଁ। କାହା ସହିତ ବି ଝଗଡା କରିବେନି ଏ ସମୟରେ, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। କିନ୍ତୁ ଲୋନ ନେବା ପାଇଁ ସମୟ ଭଲ, ଆପଣ ଲୋନ ନେଇପାରିବେ ଏ ସମୟରେ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ହେଲ୍ପ ମିଳିପାରେ, ସାହାଯ୍ୟ ମିଳିପାରେ, କିମ୍ବା କିଛି ପଜିଟିଭ ନ୍ୟୁଜ ତାଙ୍କ ପଟୁ ଆସିପାରେ। ଯଦି କହିବି 13ରୁ 15 ତାରିଖ ଯୋଉ ସମୟ ରହିଲା, ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ତାଙ୍କୁ ବୁଝିପାରିବେ ଆପଣ। କିମ୍ବା ଆପଣ ଯଦି ଜବ୍ କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ, ତ ଚାକିରି ପାଇଁ ମଧ୍ୟ ସମୟ ଭଲ। ଯଦି କହିବି 16 ଏବଂ 17 ତାରିଖ, ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ, 16, 17 ତାରିଖ ଦିନ ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ଆପଣ ଯଦି ବିବାହ କରୁଛନ୍ତି, ଆପଣଙ୍କର 16, 17 ତାରିଖ ଦିନଟି ଆପଣଙ୍କ କନସେନ୍ଟ୍ରେସନ ପୁରା ନିଜର ଶାଶୁ ଶ୍ୱଶୁରଙ୍କ ଘର ପଟକୁ ଯାଇପାରେ। ପୈତୃକ ସମ୍ପତ୍ତି ମାଗିବା ପାଇଁ ମଧ୍ୟ ସମୟ ଭଲ, କିନ୍ତୁ ଓଭରଅଲ ଯଦି ଦେଖିବି କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ଧ୍ୟାନ ଦେବା ଦରକାର, ସତର୍କ ରହିବା ଆବଶ୍ୟକ। ଯଦି କହିବି 18ରୁ 20 ତାରିଖ ଯୋଉ ସମୟ ରହିଲା, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି, ବିଶେଷ କରି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 21ରୁ 23 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ, ଆପଣ ଚାକିରିରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ, କୌଣସି ଜବ୍ ଇଣ୍ଟରଭ୍ୟୁ ମଧ୍ୟ ଦଉଛନ୍ତି, ତାହେଲେ ଏ ସମୟ ମଧ୍ୟ ଭଲ। କର୍ମକ୍ଷେତ୍ର ପାଇଁ ଓଭରଅଲ ମୁଁ କହିବି ସମୟ ଭଲ। ତାପରେ ଯଦି କହିବି 24ରୁ 26 ତାରିଖ ଯୋଉ ସମୟ ରହିଲା, ଆପଣଙ୍କର 24ରୁ 26 ତାରିଖ ଯୋଉ ସମୟ ରହିଲା, ଆପଣ ବନ୍ଧୁମାନଙ୍କ ରହି ସମୟ ଅତିବାହିତ କରିବେ ଏଇ ସମୟରେ, କିମ୍ବା ବଡ ଭାଇଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହୁଏତ କୌଣସି ନୂଆ ସୋର୍ସ ଅଫ ଇନକମ ଆପଣଙ୍କୁ ଆସିପାରେ, କିଛି ଟଙ୍କା ଆପଣଙ୍କୁ ପ୍ରାପ୍ତି ହେଇପାରେ, କୌଣସି ଇଚ୍ଛା ପୂର୍ତ୍ତି ହେଇପାରେ, ତ ସମୟ ଭଲ। ବିଶେଷ କରି ବନ୍ଧୁମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହବା, ଏସବୁ ଜିନିଷ ଆପଣଙ୍କୁ ଶୋ କରୁଛି। ଯଦି କହିବି 27, 28, 29 ତାରିଖ ଦିନ, ଦେଖନ୍ତୁ ପୁଣି ଏଠି ଲେଖିଛି ସତର୍କ ରହିବା ପାଇଁ। 27, 28, 29 ତାରିଖ ଦିନ ଆପଣଙ୍କ ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କ ପଛରେ, ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦେବା ଦରକାର। ଏବଂ 30 ତାରିଖ ଦିନ ଯୋଉ ସମୟ କହିବି, ସମୟ ଭଲ, ଆପଣ ନିଜ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ତ ସମୟ ଭଲ। ଏ ସମୟରେ ଆପଣଙ୍କ ଲଗ୍ନରେ ସୂର୍ଯ୍ୟ ଶୁକ୍ର ଥିବେ, ତ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବା, ନୂଆ ରିସ୍କ ନେଇପାରିବା, ବିବାହ ପ୍ରସ୍ତାବ ଆସିବା, ଏଇସବୁ ଜିନିଷ ପାଇଁ ବହୁତ ଭଲ ସମୟ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଏଇ ମାସର, ତାହେଲେ ଆପଣଙ୍କୁ ଆପଣଙ୍କ 10, 11, 12 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବା ଦରକାର ସ୍ୱାସ୍ଥ୍ୟ ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ବହୁତ ବଢିଆ ସମୟ, ତାଙ୍କ ପାଠ ପଢାରେ ମନ ଲାଗିବା, କନସେନ୍ଟ୍ରେସନ ପାୱାର ବଢିବା, ଏସବୁ ଜିନିଷ ପାଇଁ ଶୋ କରୁଛି। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ଯଦି ମୁଁ ସମୟ କହିବି, ଆପଣଙ୍କର 24, 25, 26 ଲଭ୍ ରୋମାନ୍ସ ପାଇଁ ସମୟ ଭଲ। ମ୍ୟାରେଜ ପାଇଁ ମଧ୍ୟ ସମୟ ବହୁତ ଭଲ। ନୂଆ ମ୍ୟାରେଜର ପ୍ରସ୍ତାବ ଆସିବା, ବିବାହ କାର୍ଯ୍ୟ ହେବା, ଏସବୁ ଜିନିଷ ଶୋ କରୁଛି। ଚାକିରି ପାଇଁ ଯଦି ମତେ ପଚାରିବେ, ତାହେଲେ ଆପଣଙ୍କର 13, 14, 15 ତାରିଖ ଏଇ 3 ଦିନ ଭଲ ଏବଂ ଆପଣଙ୍କର 21, 22 ଆଉ 23 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ ପାଇଁ ଯଦି କହିବି, ବିଜନେସ ପାଇଁ ସମୟ ଭଲ। ଯଦି ବା ଶନି ଦଶମ ଘରେ ଅଛନ୍ତି, ତଥାପି ଗୁରୁ ଏକାଦଶ ସ୍ଥାନରେ ସପ୍ତମ ଘରକୁ ଦେଖୁଛନ୍ତି, ତ କିଛି ବିଜନେସ ପାଇଁ ଭଲ। ଆପଣ ନୂଆ ରେସ୍ପନ୍ସିବିଲିଟି କିମ୍ବା ବିଜନେସ ଏକ୍ସପାନ୍ସନ ଆପଣ କରିବେ। ଦେଖନ୍ତୁ, ରାହୁ ଏବେ ଦ୍ୱାଦଶ ସ୍ଥାନରେ ଗୋଚର ଭଲ ନୁହଁ, କିମ୍ବା ଆପଣଙ୍କ କୁଣ୍ଡଳୀରେ ଯଦି ରାହୁ ଖରାପ ଅଛନ୍ତି କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବହିବା ଜଳରେ ନଡ଼ିଆ ଭସେଇ ପାରିବେ। ଯଦି ଆପଣଙ୍କ ପାଖରେ ସେଭଳିଆ ଫେସିଲିଟି ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ମନ୍ଦିରରେ ମଧ୍ୟ ରଖିପାରିବେ। ପ୍ରଦୋଷ ବ୍ରତ ଅଛି 12 ଆଉ 26 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀ ଯଦି ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ଆପଣ ତୃତୀୟ ଘରର କାରକ, ଚନ୍ଦ୍ରମା ଯଦି ପୀଡ଼ିତ ଥିବେ, ରାହୁ କିମ୍ବା ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ, ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଏଦିନ ଆପଣ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଆପଣ କୌଣସି ମନ୍ତ୍ର, ଆପଣ ଯୋଉଟା ଠିକ ଲାଗୁଛି କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ମେନଲି ପ୍ରଦୋଷ ଟାଇମରେ ଠାକୁରଙ୍କ ପୂଜା କରିବା ଯୋଉ ବିଧି ଅଛି, ଟ୍ରାଏ କରିବେ ପ୍ରଦୋଷ ଟାଇମରେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ। ମାନେ ଦିନ ସାରା ଉପବାସ କଲେ ଏବଂ ପ୍ରଦୋଷ ଟାଇମରେ ବା ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ପୂଜା କରି ପୁଣି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ ଅଛି 3 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ। ଆପଣ କୁଣ୍ଡଳୀରେ ଯଦି ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ କିଛି ପ୍ରୋବ୍ଲେମ ରହୁଛି, ତ ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ 3 ଆଉ 17 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, କୌଣସି ମନ୍ତ୍ର, ଗଣେଶ ଅର୍ଥାବଶେଷ ସହସ୍ର ନାମ, ଆପଣଙ୍କୁ ଯୋଉଟା ବି ଠିକ ଲାଗୁଛି ଆପଣ ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ। ଯଦି କୁଣ୍ଡଳୀରେ ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି କିମ୍ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ଆପଣ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଓଭରଅଲ ଥିଲା। ଦେଖନ୍ତୁ, ଶନିଙ୍କ ପାଇଁ ଯଦି କର୍ମକ୍ଷେତ୍ରରେ କିଛି ଆପଣ ପ୍ରୋବ୍ଲେମ କରୁଛି, ଷ୍ଟ୍ରେସ୍ ଫିଲ୍ କରୁଛନ୍ତି, ଆପଣ ଯଦି ଯଥାସମ୍ଭବ ଶନିବାର ଦିନ ଯଦି ଶନି ମନ୍ଦିର ଯାଉଛନ୍ତି କିମ୍ବା ଶନିଙ୍କର ଯୋଉ ମନ୍ତ୍ର ଅଛି, ଯୋଉ ନୀଲାଞ୍ଜନ ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମୃତମ ତମ ନମାମି ଶନୈଶ୍ଚରମ, ଦି ମନ୍ତ୍ର ପାଠ କରୁଛନ୍ତି ତାହେଲେ ମଧ୍ୟ ଶନିଙ୍କ ପାଇଁ ଭଲ। କିମ୍ବା ପିପଲ ଗଛ ମୂଳେ ଯଦି ଦୀପ ମଧ୍ୟ ଜାଳୁଛନ୍ତି, ତାହେଲେ ଶନିଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ଆପଣଙ୍କୁ, ତାର ପାଇଁ ଆପଣଙ୍କୁ ମାନେ ତାର ପରିଣାମଟା ଟିକେ କମିଯିବ, ତାର ପଜିଟିଭ ଇଫେକ୍ଟ ଧୀରେ ଧୀରେ ଆସିବ, ଆପଣ କରିପାରିବେ। ଆଟଲିଷ୍ଟ ପ୍ରତି ଶନିବାର ଦିନ ଟ୍ରାଏ କରିବେ, କିମ୍ବା ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରିପାରିବେ। ଶନି ଦେଖନ୍ତୁ ଆପଣଙ୍କର କୁଣ୍ଡଳୀ ୟୋଗ କାରକ ଗ୍ରହ, ଆପଣ ନବମ ଘରର କାରକ ପୁଣି ଦଶମ ଘରର କାରକ, କିଛି ଅସୁବିଧା ନାହିଁ। କିନ୍ତୁ ଶନି ଯେହେତୁ ଆପଣଙ୍କର ଯଦି ବା ସିଏ ଭାଗ୍ୟର କାରକ, ତଥାପି ସିଏ ଯେହେତୁ ପାପ ଗ୍ରହ, ସେଥିପାଇଁ କହିଲି ଯଦି କର୍ମକ୍ଷେତ୍ରରେ କୌଣସି ଅବହେଳା କରନ୍ତୁନି। କର୍ମକ୍ଷେତ୍ରରେ ଯଦି ଆପଣ କିଛି ଅବହେଳା କରିବେନି ତାହେଲେ ଶନି ଆପଣଙ୍କୁ ରେଜଲ୍ଟ ଖରାପ ଦେବେ। ତ ଏଇଟା ଥିଲା ଓଭରଅଲ ଆପଣଙ୍କ ପାଇଁ ରାଶିଫଳ। ଫାଷ୍ଟ 17 ତାରିଖ ଦିନ, 17 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ, ତାପରେ ପରବର୍ତ୍ତୀ ସମୟ ଭଲ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।